ନମସ୍କାର, ମୁଁ ଜଗନ୍ନାଥ। ଦେଖନ୍ତୁ ସାଗର ଖବର। ଶିଶୁମାନଙ୍କ ପାଇଁ ଏକ ସୁରକ୍ଷିତ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ଦିଗରେ ନୂଆପଡ଼ା ଜିଲ୍ଲା ପୋଲିସର ଏକ ପ୍ରଶଂସନୀୟ ପଦକ୍ଷେପ। ସିନାପାଲି ଥାନା ପରିସରରେ ଆଜି ଉଦ୍ଘାଟିତ ହୋଇଯାଇଛି ଶିଶୁ ମିତ୍ର ଥାନା। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପରିସର ଆଜି ଏକ ନୂତନ ରୂପରେ ଝଲସି ଉଠିଥିଲା। ପୋଲିସ ପ୍ରତି ଶିଶୁମାନଙ୍କ ମନରେ ଥିବା ଭୟକୁ ଦୂର କରି ସେମାନଙ୍କୁ ସ୍ନେହ ଓ ବିଶ୍ୱାସର ପରିବେଶ ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଛି ଏହି ଶିଶୁ ମିତ୍ର ଥାନା। ଏହି ଭବ୍ୟ କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମୃତ ପାଳ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଶିଶୁମାନେ ସମାଜର ଭବିଷ୍ୟତ, ତେଣୁ ସେମାନଙ୍କୁ ନିର୍ଭୟ ପରିବେଶ ଦେବା ଆମ ସମସ୍ତଙ୍କ ଦାୟିତ୍ୱ ବୋଲି ଶ୍ରୀ ସିଂ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଏହି ଅବସରରେ ଖଡ଼ିଆଲ ଏସ୍ଡିପିଓ ଶ୍ରୀ ଉପେନ୍ଦ୍ର ପ୍ରଧାନ ଏବଂ ସିନାପାଲି ଥାନା ଆଇଆଇସି ଶ୍ରୀ ଦୁର୍ଗା ମାଧବ ବାଗଙ୍କ ସମେତ ବିଭିନ୍ନ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। କେବଳ ପୋଲିସ ବିଭାଗ ନୁହେଁ, ବରଂ ଜନପ୍ରତିନିଧିମାନଙ୍କର ଯୋଗଦାନ ଏହି କାର୍ଯ୍ୟକ୍ରମକୁ ଆହୁରି ଅର୍ଥବହ କରିଥିଲା। ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଆଶା ଜୈନ, ଶ୍ରୀମତୀ ଯାଜ୍ଞସେନୀ କଟ୍ଟା ଏବଂ ଶ୍ରୀମତୀ ପୁଷ୍ପାଞ୍ଜଳି ଗୁଆଳଙ୍କ ଉପସ୍ଥିତି ଏହି ପଦକ୍ଷେପକୁ ସମାଜର ପ୍ରତିଟି ବର୍ଗ ପର୍ଯ୍ୟନ୍ତ ପହଞ୍ଚାଇବାକୁ ପ୍ରୟାସ କରିଥିଲା। ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଏସ୍ପି ସ୍ୱୟଂ ଶିଶୁମାନଙ୍କ ଗହଣରେ ବସି ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପିଲାମାନଙ୍କ ମୁହଁର ହସ କହିଦେଉଥିଲା ଯେ ପୋଲିସ ଆଉ ସେମାନଙ୍କ ପାଇଁ ଭୟର କାରଣ ନୁହେଁ, ବରଂ ଜଣେ ପ୍ରକୃତ ବନ୍ଧୁ। ରାଜଶ୍ରୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଏବଂ ଚେୟାରମ୍ୟାନ୍ ଶ୍ରୀ ରାଜେଶ ଅଗ୍ରୱାଲଙ୍କ ଯୋଗଦାନ ପରିବେଶକୁ ଆହୁରି ଉତ୍ସାହମୟ କରିଥିଲା। ଏହି ଶିଶୁ ମିତ୍ର ଥାନା ମାଧ୍ୟମରେ ଆଗାମୀ ଦିନରେ ଶିଶୁମାନେ ନିଜ ସମସ୍ୟା ଓ ଅନୁଭବକୁ ନିର୍ଭୟରେ ପୋଲିସ ପାଖରେ ରଖିପାରିବେ, ଯାହା ସମାଜରେ ଏକ ବଡ଼ ସକାରାତ୍ମକ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ଛୋଟ ପିଲାଙ୍କୁ ଏସ୍ପି ନିଜେ ମିଠା ଖୁଆଇବା ଘଟଣାକୁ ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷ ପ୍ରଶଂସା କରିଥିଲେ। ଏହା ଏକ ପରିବାର ଭଳି ଅନୁଭବ ଦେଉଥିଲା ବୋଲି ଅନେକ ଅଭିଭାବକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସିନାପାଲି ପୋଲିସ ଷ୍ଟେସନ ଆମର child friendly police station designate ହେଇଛି। ତା ପାଇଁ ଗୋଟେ ସ୍ପେଶାଲ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ ରୁମ୍ କରାହେଇଛି, ଯେଉଁ ରୁମ୍ରେ ଯେଉଁ ଆପଣ ଦେଖୁଛନ୍ତି ଏବେ, ତ ସେଥିରେ ଓମେନ୍ ଆଣ୍ଡ ସ୍ପେଶାଲି ଯେଉଁ ଚିଲଡ୍ରେନ୍ ମାନେ ଅଛନ୍ତି, ସେମାନେ ଏଠି ଯେଉଁ ଗୋଟେ ଆମର ରହିବ ରହୁଛନ୍ତି କି ଥାନାରେ କିଛି ଭୟ ଅଛି, ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଆମର ପ୍ରୟାସ ଅଛି, ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ସେନ୍ସିଟିଭିଟି ଆଉ ମାନେ with all the basic courtesies that can be given to a child, that ଆମର ପ୍ରୟାସ ଅଛି। ତ ସେଥିରେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରାଅଛି ଆଣ୍ଡ ଭିତରେ ଆମର ପିଲାମାନେ ଆସିକି they can play also, they can rest also. And ଆମର ଏଠି ଓମେନ୍ ଯେଉଁ ଇସ୍ୟୁଜ୍ ରହିବ, ଯେଉଁ କମ୍ପ୍ଲେଣ୍ଟ ଆସିବ, ତ ଗୋଟେ ଡେଡିକେଟେଡ଼ ଡେସ୍କ ରହିବ। ସେଥିରେ with sensitivity, with all the precautions and ଯେଉଁ ଆମର ଗାଇଡ଼ଲାଇନ୍ସ ଅଛି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନର, ଆଣ୍ଡ ସେଥିରେ ଅବଜର୍ଭ କରାଯିବ। ଆଣ୍ଡ ଆମର ଯେଉଁ ଅଫିସର ମାନେ ରହିବ, ସେ ଡେଡିକେଟେଡ଼ଲି ଓମେନ୍କୁ ଆଣ୍ଡ ଚିଲଡ୍ରେନ୍କୁ ଭଲ ଭାବରେ ଟ୍ରିଟ୍ କରିବେ। ସେଇଟା ଆମର ଗୋଟେ ପ୍ରୟାସ ଅଛି। ତ ମୁଁ କହିବାକୁ ଚାହୁଁଛି କି ସିନାପାଲି ପୋଲିସ ଷ୍ଟେସନ ଏବେ second child friendly police station ହେଇଛି। ଆମର ପ୍ରୟାସ ରହିବ କି ଆଉ ବି ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ ହେବ। ଏଇଟା ଭାବନ୍ତୁ, ଏଇଟା ଓଡ଼ିଶା ପୋଲିସର ବହୁତ ଇମ୍ପୋର୍ଟାଣ୍ଟ ପ୍ରୟାସ ଅଛି, ଯେଉଁ ଆମର ଗଭର୍ଣ୍ଣମେଣ୍ଟର ବି ପ୍ରାୟୋରିଟି ଅଛି କି ଯେଉଁ ଓମେନ୍ ଆଣ୍ଡ ଚିଲଡ୍ରେନ୍, ସେଇଟା ଆମର କିଛି ବି କ୍ରାଇମ୍, ସେଇଟା ଆମର ପ୍ରାୟୋରିଟି ରହିବ, କେମିତି ଆମେ ସଲ୍ଭ କରିପାରିବେ ଆଣ୍ଡ କେମିତି ଯେଉଁ ଥାନାର ଗୋଟେ ଇମେଜ୍ ଅଛି କି ସବୁମାନେ ଫିୟରଫୁଲ୍ ରହୁଛନ୍ତି, ମାନେ ପବ୍ଲିକ ଡରୁଛନ୍ତି, they are not approaching the police station, ସେଇଟା କେମିତି ଆମେ ବ୍ରେକ୍ କରିପାରିବେ, ସେଇଟା ଗୋଟେ ଆମର ପ୍ରୟାସ ଅଛି। ଆଣ୍ଡ ସମସ୍ତଙ୍କୁ, ଆମର ନୂଆପଡ଼ା ବାସୀଙ୍କୁ ଆଉ ସ୍ପେଶାଲି ସିନାପାଲି ଅଞ୍ଚଳରେ ଯେଉଁ ପବ୍ଲିକ ଅଛନ୍ତି, ତାଙ୍କୁ ଆପଣଙ୍କୁ ବହୁତ ବହୁତ ବଧାଇ ଆଣ୍ଡ ସେଇଟା ଡେଡିକେଟେଡ଼ ଆପଣଙ୍କୁ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।